ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ, ଆପଣ ଦେଖୁଛନ୍ତି ଓଡିବି 24 ନ୍ୟୁଜ୍। ସକାଳର ତାଜା ବୁଲେଟିନ୍ ଖବରରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଖବର ପାଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ଆୟୁଷ୍ମାନ କାର୍ଡକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ହଁ ଆଜ୍ଞା, ମୁକେଶ ମହାଲିଙ୍ଗି ଏକ ବଡ଼ ସୂଚନା ଦେଇଛନ୍ତି। ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ସବୁ ମେଡିକାଲ ପରୀକ୍ଷା କରାଯିବ। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ କାର୍ଡରେ ପରୀକ୍ଷା ହେବ ଏବଂ 3 ଦିନ ପୂର୍ବରୁ ଯାହା ସବୁ ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ମଧ୍ୟ ରହିବ। ଏହା ସହିତ ଗାଇଡଲାଇନକୁ ନ ମାନିଲେ ହସ୍ପିଟାଲ ବିରୋଧରେ କଡ଼ା ଆକ୍ସନ ମଧ୍ୟ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଏପଟେ ଟିଏମସିର ନେତାଙ୍କ ଜମିରୁ ମିଳିଲା ମାରାତ୍ମକ ଅସ୍ତ୍ରଶସ୍ତ୍ର। ହଁ ଆଜ୍ଞା, ପଶ୍ଚିମବଙ୍ଗରେ ଶାସକ ଦଳର ନେତାଙ୍କ ଘରୁ ଏବଂ ଜମିରୁ ବେଆଇନ ଅସ୍ତ୍ରଶସ୍ତ୍ର ମିଳିବା ପରେ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତୃଣମୂଳ କଂଗ୍ରେସ ନେତା ତଥା ଜିଲ୍ଲା ପରିଷଦ ସ୍ୱାସ୍ଥ୍ୟ ଅର୍ଥକାରୀ ଅଜିତ ଶାହା ଏବଂ ତାଙ୍କର ଭାଇ ସୁଜିତ ଶାହାଙ୍କର ବିଭିନ୍ନ ଠିକଣା ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେବେ ଜବତ କରାଯାଇଥିବା ଜିନିଷ ଗୁଡ଼ିକ ହେଉଛି ତିନୋଟି ଡବଲ ବ୍ୟାରେଲ ବନ୍ଧୁକ, ତା ସହିତ ପାଇପ୍ ଗନ୍ ଏବଂ ଅନ୍ୟାନ୍ୟ ବନ୍ଧୁକ ଏବଂ ବିପୁଳ ପରିମାଣର କାର୍ଟିଜ ଗୁଳି ମଧ୍ୟ ଜବତ ହୋଇଛି। ତେବେ ବର୍ତ୍ତମାନ ପୋଲିସ ହେଫାଜତରେ ଥିବା ଦୁଇଟି ଭାଇ ଅଜିତ ଏବଂ ସୁଜିତକୁ ଶକ୍ତିନଗର ଅଞ୍ଚଳରେ ଥିବା ସେମାନଙ୍କ ଜମିକୁ ନିଆଯାଇଥିଲା। ସେଠାରେ ସେମାନଙ୍କର ଉପସ୍ଥିତିରେ ହିଁ ଏହି ସ୍ପେଶାଲ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ଉଦ୍ଧାର ହୋଇଥିବା ସମସ୍ତ ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇ ଅଧିକ ପରୀକ୍ଷା ପାଇଁ ଫରେନ୍ସିକ ଲ୍ୟାବକୁ ମଧ୍ୟ ପଠାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଏକାଥରେ 22 ଟଙ୍କା ଶସ୍ତା ହୋଇଗଲା ପେଟ୍ରୋଲ ଡିଜେଲ। ସରକାର କମାଇଲେ ଦର, ଶାନ୍ତିରେ ନିଶ୍ୱାସ ମାରିଲେ ଜନସାଧାରଣ। ହଁ ଆଜ୍ଞା, ଇରାନ ଏବଂ ଆମେରିକାର ମଧ୍ୟରେ ବିବାଦ, ହରମୁଜ ପ୍ରଣାଳୀ ଅବରୋଧ ଏବଂ ପଶ୍ଚିମ ଏସିଆର ବଢୁଥିବା ଉତ୍ତେଜନା ମଧ୍ୟରେ ଯେତେବେଳେ ଭାରତ ସମେତ ବିଶ୍ୱର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଉଛି, ସେତେବେଳେ ଏହି ଇନ୍ଧନର ମୂଲ୍ୟ ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ କ୍ରମାଗତ ଭାବରେ ହ୍ରାସ ମଧ୍ୟ ପାଉଛି। ତେବେ ମେ 29 ତାରିଖରେ ପାକିସ୍ତାନର ସେହବାଜ ସରିଫଙ୍କର ନେତୃତ୍ୱାଧୀନ ସରକାର ପେଟ୍ରୋଲ ଏବଂ ହାଇସ୍ପିଡ ଡିଜେଲ ଉପରେ ଏକ ବଡ଼ ହ୍ରାସ ଘୋଷଣା କରିଛନ୍ତି ଏବଂ ଏକାଥରକେ 22 ଟଙ୍କା ଶସ୍ତା ହୋଇଯାଇଛି ପେଟ୍ରୋଲ ଏବଂ ଡିଜେଲର ଦର। ପରବର୍ତ୍ତୀ ଖବର ହେଉଛି, ବଡ଼ ଧରଣର ଆକ୍ରମଣରୁ ବଞ୍ଚିଗଲା ଦେଶର ରାଜଧାନୀ, ନଅ ଆତଙ୍କୀ ଗିରଫ। ହଁ ଆଜ୍ଞା, ରକ୍ତର ହୋଲି ଖେଳିବାକୁ ଆସିଥିଲେ। ରାଜଧାନୀ ଦିଲ୍ଲୀରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା ମଧ୍ୟ କରିଥିଲେ। ତେବେ ସେମାନଙ୍କର ଟାର୍ଗେଟ ଥିଲା ସରକାରୀ ପ୍ରତିଷ୍ଠାନ ଏବଂ ଯବାନ ଓ ହିନ୍ଦୁ ମନ୍ଦିର। ହେଲେ ସେମାନଙ୍କର ସବୁ ଚାଲ ଫେଲ ମାରିଯାଇଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଧରି ପକାଇଥିଲା। ବଡ଼ ଧରଣର ଆକ୍ରମଣ କରିବା ପୂର୍ବରୁ ଆତଙ୍କବାଦୀ ନେଟୱାର୍କର ପର୍ଦ୍ଦାଫାଶ ମଧ୍ୟ ହୋଇଗଲା। ତେବେ ଦିଲ୍ଲୀ ପୋଲିସ ନଅ ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ଗିରଫ ଆତଙ୍କବାଦୀମାନେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ଅଣ୍ଡରୱାର୍ଲଡ ମାଫିଆ ଦାଉଦ ଇବ୍ରାହିମର ନେଟୱାର୍କ ସହ ଜଡ଼ିତ ବୋଲି ଆଶଙ୍କା ମଧ୍ୟ କରାଯାଉଅଛି। ତେବେ ପୋଲିସର କହିବା ଅନୁସାରେ ଗିରଫ ହୋଇଥିବା ଆତଙ୍କବାଦୀମାନେ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ସରକାରୀ ପ୍ରତିଷ୍ଠାନ, ଯବାନ, ଧାର୍ମିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରିବାକୁ ଯୋଜନା କରୁଥିଲେ। ତେବେ ଅଭିଯୁକ୍ତଙ୍କର ନିକଟରୁ ଅସ୍ତ୍ରଶସ୍ତ୍ର, ହ୍ୟାଣ୍ଡ ଗ୍ରେନେଡ ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି ଦିଲ୍ଲୀ ପୋଲିସ। ପରବର୍ତ୍ତୀ ଖବର ହେଉଛି, ରାଜସ୍ଥାନ ରୟାଲ୍ସ ବିଦାୟ ପରେ ଷ୍ଟାଡିୟମରେ କାନ୍ଦିଲେ ବୈଭବ ସୂର୍ଯ୍ୟବଂଶୀ, ଭାଇରାଲ ହେଉଛି ଭିଡିଓ। ହଁ ଆଜ୍ଞା, କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସ ପରାଜୟ ପରେ ବୈଭବ ସୂର୍ଯ୍ୟବଂଶୀ କାନ୍ଦି ପକାଇଥିଲେ। 15 ବର୍ଷୀୟ ଖେଳାଳି ନିଜେ ଲୁହକୁ ରୋକି ପାରିନଥିଲେ ଏବଂ ଏକ କୋଣରେ ବସି ପଡ଼ିଥିଲେ। ତାଙ୍କର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ମଧ୍ୟ ହେଉଛି। ଏହି ମ୍ୟାଚ୍ ଜିତି ଗୁଜୁରାଟ ଟାଇଟନ୍ସ ଦ୍ୱିତୀୟ ଥର ପାଇଁ ଆଇପିଏଲର ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି, ଯେଉଁଠାରେ ସେମାନେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହିତ ଭେଟିବେ ଫାଇନାଲ ମ୍ୟାଚ୍ରେ। ଏପଟେ ଧମାକାଦାର ଶତକ ସହ ଇତିହାସ ରଚିଛନ୍ତି ଶୁଭମନ ଗିଲ୍, ଆଇପିଏଲରେ କଲେ ବଡ଼ ରେକର୍ଡ। ହଁ ଆଜ୍ଞା, ମାତ୍ର 5 ବର୍ଷ ମଧ୍ୟରେ ଗୁଜୁରାଟ ଦ୍ୱିତୀୟ ଥର ପାଇଁ ଆଇପିଏଲ ଫାଇନାଲରେ ପ୍ରବେଶ କରିଛି। ତା ସହିତ 2022ରେ ଚାମ୍ପିୟନ ଏବଂ 2023ରେ ରନର୍ସ ଅପ୍ରେ ମଧ୍ୟ ରହିଥିଲା। ତା ସହିତ ଗୁଜୁରାଟ ଶୁକ୍ରବାର ଅନୁଷ୍ଠିତ ଦ୍ୱିତୀୟ କ୍ୱାଲିଫାୟର ମୁକାବିଲାରେ ରାଜସ୍ଥାନକୁ 7ଟି ୱିକେଟରେ ହରାଇ ଫାଇନାଲରେ ସ୍ଥାନ ପକ୍କା କରିଛି। ଆସନ୍ତାକାଲି ଡିଫେଣ୍ଡିଂ ଚାମ୍ପିୟନ ଆରସିବି ବିପକ୍ଷରେ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳିବ। ତେବେ ଏଥିମଧ୍ୟରେ ଶୁଭମନ ଗିଲ୍ ଧମାକାଦାର ଶତକ ହାସଲ କରିବା ତା ସହିତ ଦଳକୁ ଫାଇନାଲରେ ପହଞ୍ଚିବା ପାଇଁ ସେ ବହୁତ ପ୍ରୟାସ କରିଥିଲେ ଏବଂ ଅନେକ ବଡ଼ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ସେ 53 ବଲରୁ ବିସ୍ଫୋରକ 104 ରନ୍ ସହିତ ପ୍ଲେ ଅଫ୍ ମ୍ୟାଚରେ ଦ୍ୱିତୀୟ ଶତକ ହାସଲ କରିଥିଲେ। ତେବେ ଏଥିମଧ୍ୟରେ ତାଙ୍କର 15ଟି ଚୌକା ଏବଂ ତିନୋଟି ଛକା ଅନ୍ତର୍ଭୁକ୍ତ ଥିଲା ଏବଂ ଏହି ମ୍ୟାଚରେ ଗିଲ୍ ମାତ୍ର 47 ବଲରେ ତାଙ୍କର ଶତକ ପୂରଣ କରିଥିଲେ, ଯାହା ଆଇପିଏଲର ପ୍ଲେ ଅଫ୍ ଇତିହାସର ସବୁଠାରୁ ଦ୍ରୁତତମ ଶତକ ମଧ୍ୟ ଥିଲା। ପରବର୍ତ୍ତୀ ଖବର ହେଉଛି, କାଗଜ ବଦଳରେ ଏବେ ଆସିବ ପ୍ଲାଷ୍ଟିକ ନୋଟ। ଜାଣନ୍ତୁ ଗୋଟିଏ ନୋଟ ଛାପିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। ହଁ ଆଜ୍ଞା, ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ପ୍ଲାଷ୍ଟିକ କିମ୍ବା ପଲିମର ନୋଟ ଆଣିବା ପାଇଁ ଗମ୍ଭୀରତାର ସହ ବିଚାର କରୁଛି। ଏହା କୁହାଯାଉଛି ଯେ ପାଟନା ଏବଂ ମୁମ୍ବାଇରେ ହୋଇଥିବା ଆରବିଆଇର ବୋର୍ଡର ନିକଟସ୍ଥ ବୈଠକରେ ଏହି ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଛି। ତେବେ ଅଧିକାରୀମାନେ ଛପାଇବା ପାଇଁ ଚଢୁଥିବା ଖର୍ଚ୍ଚ, ନଗଦ ଚଳାଚଳ ପାଇଁ ବଢୁଥିବା ଚାହିଦା ଏବଂ ପାରମ୍ପରିକ କାଗଜ ମୁଦ୍ରାର କମ ଆୟୁଷ ଭଳି ସମସ୍ୟାର ସମାଧାନ ଖୋଜୁଛନ୍ତି। ତେବେ ଆଶା କରାଯାଉଛି ଯେ ଆଗାମୀ ସମୟରେ ପଲିମର ନୋଟ ସହ ଜଡ଼ିତ ଏକ ପାଇଲଟ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରାଯିବ। ତେବେ ଏହି ପଲିମର ନୋଟ ପାଇଁ 10 ଟଙ୍କିଆ ନୋଟ ଛାପିବା ପାଇଁ ପ୍ରାୟ 1 ଟଙ୍କା 10 ପଇସା ଖର୍ଚ୍ଚ ହୋଇଥାଏ। ତା ସହିତ 20 ଟଙ୍କିଆ ନୋଟ ଏବଂ 50 ଟଙ୍କିଆ ନୋଟ ଛାପିବା ପାଇଁ 1 ଟଙ୍କା 22 ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ଅନ୍ୟପକ୍ଷରେ 100 ଟଙ୍କିଆର ନୋଟ ଛାପିବା ପାଇଁ ଖର୍ଚ୍ଚର ଉତ୍ପାଦନ ବିଶେଷତା ଉପରେ ନିର୍ଭର କରିଥାଏ, ଯେପରିକି ଏହା ମଧ୍ୟ 1.5 ଟଙ୍କାରେ ନୋଟଟି ସମ୍ପୂର୍ଣ୍ଣ ଭାବରେ ଛପା ହୋଇଯାଇଥାଏ। ପରବର୍ତ୍ତୀ ଖବର ହେଲା, ଘରୋଇ ବସ୍ ମାଲିକ ସଂଘର ଚେତାବନୀ, 10 ଦିନରେ ବଢ଼ାଅ ବସ୍ ଭଡ଼ା, ନହେଲେ ଧର୍ମଘଟ। ହଁ ଆଜ୍ଞା, ବସ୍ ଭଡ଼ା ନ ବଢ଼ିଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଡିଜେଲ ସହ ବସ୍ ବ୍ୟବସାୟୀରେ ଆନୁଷଙ୍ଗିକ ଜିନିଷର ମୂଲ୍ୟ ମଧ୍ୟ ବୃଦ୍ଧି ଘଟିଛି। ଏହା ସହ ବୀମା ଏବଂ ଟିକସ ମଧ୍ୟ ବଢ଼ିଛି। ତେବେ ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡ଼ା ବୃଦ୍ଧି ନହେଲେ ଯାତ୍ରା ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଏନେଇ ଶନିବାର କଟକରେ ଆୟୋଜିତ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ସହ ବସ୍ ଭଡ଼ା ସଂଶୋଧନ ପାଇଁ ସରକାରଙ୍କୁ 10 ଦିନ ମହଲତ ମଧ୍ୟ ଦିଆଯାଇଅଛି। କିନ୍ତୁ ସରକାର 10 ଦିନ ଭିତରେ କିଛି ନିଷ୍ପତ୍ତି ନ ନେଲେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ମାଲିକ ସଂଘ ବାଧ୍ୟ ହେବ ବୋଲି ଏହା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର ହେଲା, ଚୋର ଚୋର କହି ଅଭିଷେକ ବାନାର୍ଜୀଙ୍କୁ ଅଣ୍ଡା ଏବଂ ପଥର ମଧ୍ୟ ଫୋପାଡ଼ିଲେ। ହଁ ଆଜ୍ଞା, ଶନିବାର ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ କିଛି ଅଜଣା ଲୋକ ଅଣ୍ଡା ଏବଂ ପଥର, ତା ସହିତ ଜୋତା ମଧ୍ୟ ଫିଙ୍ଗିଛନ୍ତି। ତେବେ ପଶ୍ଚିମବଙ୍ଗର ସୋନାରପୁର ଅଞ୍ଚଳକୁ ନିର୍ବାଚନ ପରବର୍ତ୍ତୀ ହିଂସା ପୀଡ଼ିତାଙ୍କର ପରିବାରକୁ ଭେଟିବା ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଆକ୍ରମଣ ସହ ଦୁର୍ବ୍ୟବହାର କରିବାର ଅଭିଯୋଗ ହୋଇଛି। ତେବେ ଅଭିଷେକ ବାନାର୍ଜୀ ଘଟଣାସ୍ଥଳରେ ପହଞ୍ଚିବା କ୍ଷଣି ସେମାନେ ଚୋର ଚୋର ବୋଲି କହିବା ସହ ଆକ୍ରମଣ ମଧ୍ୟ କରିଥିଲେ। ସେ ରାଜପୁର ସୋନପୁରର ପୌରପାଳିକାର ବିବେକାନନ୍ଦ ନଗର ଅଞ୍ଚଳର 9 ନମ୍ବର ୱାର୍ଡରେ ନିର୍ବାଚନ ପରବର୍ତ୍ତୀ ହିଂସାର ଶିକାର ହୋଇଥିବାରୁ ସଞ୍ଜୁ କର୍ମକାରଙ୍କର ପରିବାର ସଦସ୍ୟକୁ ଭେଟିବା ପାଇଁ ଯାଇଥିଲେ। ତେବେ ସେ ସେଠାରେ ପହଞ୍ଚିବା କ୍ଷଣି ତାଙ୍କୁ ଅଣ୍ଡା ଏବଂ ପଥର ଫୋପଡ଼ା ଯାଇଥିଲା, ତା ସହିତ ଜୋତା ମଧ୍ୟ ଫିଙ୍ଗିଥିଲେ ସ୍ଥାନୀୟ ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଆମେ ଆଶା କରୁଛୁ ଆପଣ ସମସ୍ତ ତାଜା ଅପଡେଟ୍ ମଧ୍ୟ ପାଇପାରିଥିବେ। ତେବେ ଏହିଭଳି ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଛୋଟ ବଡ଼ ଖବର ପାଇଁ ଆମ ଚ୍ୟାନେଲ ODB 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ। ତା ସହିତ ଭିଡ଼ିଓଟିକୁ ସାଙ୍ଗସାଥି ପରିବାର ସହ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ସବୁ ଖବର ପାଇପାରିବେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।